ବ୍ୟବସାୟରୁ ମିଳୁଛି କୋଟି କୋଟି ରୋଜଗାର। ମାଲିକଙ୍କୁ କୋଟିପତି କରୁଛି ଘୋଡ଼ା। 5 ଲକ୍ଷରୁ 11 କୋଟି ପର୍ଯ୍ୟନ୍ତ ରହିଛି ଘୋଡ଼ାର ମୂଲ୍ୟ। ସାଧାରଣତଃ ଆଜିକାଲି ନିଜର ସଉକ ପାଇଁ ଘରେ ପଶୁପକ୍ଷୀ ପାଳନ କରନ୍ତି ଲୋକେ। ଆଜିକାଲି ଘରେ ଘରେ ପୋଷା କୁକୁର, ବିଲେଇ, ଘୋଡ଼ା ଆଦି ଦେଖିବାକୁ ମିଳେ। କିନ୍ତୁ ସଉକ ସହ କୋଟି କୋଟି ଟଙ୍କା ରୋଜଗାର ଦିଏ ଘୋଡ଼ା। ଦେଶର ବିଭିନ୍ନ ପ୍ରାନ୍ତରୁ ଘୋଡ଼ା ବ୍ୟବସାୟୀମାନେ ପୁଷ୍କର ମେଳାରେ ପହଞ୍ଚୁଛନ୍ତି। ଏହି ମେଳାରେ ଲକ୍ଷରୁ କୋଟି ଟଙ୍କା ପର୍ଯ୍ୟନ୍ତ ଘୋଡ଼ା ବିକ୍ରି ପାଇଁ ରଖାଯାଇଥାଏ। ନିଜର ସଉକ ପାଇଁ ଅନେକ ଧନିକ ଶ୍ରେଣୀର ବ୍ୟକ୍ତି ସୁନ୍ଦର ସୁନ୍ଦର ଘୋଡ଼ାକୁ ଉଚ୍ଚ ଦରରେ କିଣି ନିଅନ୍ତି। ପୂର୍ବରୁ ରାଜା ଏବଂ ମହାରାଜାମାନେ ଘୋଡ଼ାଗୁଡ଼ିକୁ ବହୁତ ଭଲ ପାଉଥିଲେ। ସେତେବେଳେ ପ୍ରାୟ ସମସ୍ତ ରାଜା ଓ ମନ୍ତ୍ରୀଙ୍କ ପାଖରେ ଘୋଡ଼ା ରହୁଥିଲା। ଦୂର ସ୍ଥାନକୁ ଯିବା କିମ୍ବା ଶିକାର କରିବାରେ ଘୋଡ଼ାର ସାହାଯ୍ୟ ଅପରିହାର୍ଯ୍ୟ ଥିଲା। ସେତେବେଳେ ଏପରି ଏକ ପ୍ରଜାତିର ଘୋଡ଼ା ଥିଲା, ଯାହାର ଡିମାଣ୍ଡ ଅନେକ ଥିଲା। ରାସ୍ତାରେ ଯିବାବେଳେ ସେହି ଘୋଡ଼ାକୁ ଲୋକେମାନେ ଚାହିଁ ରହୁଥିଲେ। ଆଜି ବି ଅନେକ ଧନୀ ବ୍ୟକ୍ତିଙ୍କ ପାଖରେ ଘୋଡ଼ା ରଖିବାର ସଉକ ରହିଛି, ଯେଉଁମାନେ ନିଜ ପସନ୍ଦର ଘୋଡ଼ା କିଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ରୁହନ୍ତି। ଅନୁଷ୍ଠିତ ପୁଷ୍କର ମେଳାରେ ସମାନ ଘଟଣା ଦେଖିବାକୁ ମିଳିଛି। ଏଠାରେ ଘୋଡ଼ା ବଜାର ରହିଛି ଏବଂ ଯଦି ଆପଣ ଏହି ଘୋଡ଼ାଗୁଡ଼ିକର ମୂଲ୍ୟ ଶୁଣନ୍ତି, ତେବେ ଆପଣ ଚକିତ ହୋଇଯିବେ। ଦେଶର ବିଭିନ୍ନ ପ୍ରାନ୍ତରୁ ଘୋଡ଼ା ବ୍ୟବସାୟୀମାନେ ପୁଷ୍କର ମେଳାରେ ପହଞ୍ଚୁଛନ୍ତି। ବଜାରକୁ ଘୋଡ଼ାଗୁଡ଼ିକ ସଜେଇ କରି ଅଣାଯାଇଥାଏ ଆଉ ଘୋଡ଼ା କିଣିବା ପାଇଁ ଧନୀ ଲୋକଙ୍କର ଭିଡ଼ ମଧ୍ୟ ଜମେ। ଯେଉଁମାନେ ଘୋଡ଼ା ରଖିବାକୁ ଭଲ ପାଆନ୍ତି, ସେମାନେ ନିଜ ପସନ୍ଦର ଘୋଡ଼ାକୁ କିଣି ନିଅନ୍ତି। ଏଠାରେ 5 ଲକ୍ଷରୁ 11 କୋଟି ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ଘୋଡ଼ା ମିଳେ। ଘୋଡ଼ାର ପ୍ରଜାତି ଯେତେ ଭଲ, ତାର ମୂଲ୍ୟ ମଧ୍ୟ ସେତିକି ଅଧିକ ଥାଏ। ଏଠାରେ ମିଳୁଥିବା ପ୍ରତ୍ୟେକ ଘୋଡ଼ାର ନିଜର ସ୍ୱତନ୍ତ୍ର ବିଶେଷତା ରହିଛି। ବାସ୍ତବରେ କେବଳ ସୌଖିନ ପାଇଁ ନୁହେଁ, ଘୋଡ଼ା ଦୌଡ଼ ପ୍ରତିଯୋଗିତା ପାଇଁ ଉତ୍ତମ ଘୋଡ଼ା କିଣନ୍ତି ଲୋକେ। ଘୋଡ଼ାର ଦାମ ସେମାନଙ୍କର ପ୍ରଜାତି ଉପରେ ନିର୍ଭର କରେ। ଏଥିମଧ୍ୟରେ ସିନ୍ଧି, ମାରୁଆଡ଼ି, କାଠିଆୱାଡ଼ି, ନୁକ୍ରା ଏବଂ ମଲାନି ଭଳି ପ୍ରଜାତି ରହିଛି। ଏଥିମଧ୍ୟରେ ଏହିପରି ଅନେକ ଅଲଗା ପ୍ରଜାତିର ଘୋଡ଼ା ମଧ୍ୟ ରହିଛି, ଯାହାକି ରାଜା ଏବଂ ମହାରାଜାଙ୍କ ଯୁଗରେ ଜନ୍ମ ହୋଇଥିବା ପ୍ରଜାତିର ବଂଶଧର ଅଟନ୍ତି। ଏହିପରି ଘୋଡ଼ାମାନଙ୍କର ମୂଲ୍ୟ କୋଟି ଟଙ୍କା ପର୍ଯ୍ୟନ୍ତ ଯାଏ। ମାଲିକ କେବଳ ଘୋଡ଼ା ବିକ୍ରୟରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି ନାହିଁ, ବରଂ ଅନ୍ୟ ଏକ ଉପାୟ ରହିଛି, ଯାହାଦ୍ୱାରା ସେ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଭଲ ପ୍ରଜାତିର ଘୋଡ଼ାଙ୍କ ପ୍ରଜନନ ପାଇଁ 20ରୁ 30 ଲକ୍ଷ ଟଙ୍କା ମଧ୍ୟ ଆଦାୟ କରାଯାଏ। ଯଦି ଆମେ ଘୋଡ଼ା ପାଳନରେ ହେଉଥିବା ଖର୍ଚ୍ଚ ବିଷୟରେ କଥା ହେବା, ତେବେ ଗୋଟିଏ ଘୋଡ଼ାର ରକ୍ଷଣାବେକ୍ଷଣ ପାଇଁ ପ୍ରାୟ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହୁଏ। ଯେଉଁମାନେ ଘୋଡ଼ାକୁ ଭଲ ପାଆନ୍ତି, ସେମାନେ ନିଜର ସଉକ ସହିତ ଘୋଡ଼ା ଦୌଡ଼ରୁ ମଧ୍ୟ ବହୁତ ରୋଜଗାର କରନ୍ତି। ଭଲ ପ୍ରଜାତିର ଘୋଡ଼ାମାନଙ୍କୁ ସାଧାରଣତଃ ଦୌଡ଼ ପ୍ରତିଯୋଗିତା ପାଇଁ ଚୟନ କରାଯାଇଥାଏ। ଘୋଡ଼ା ଦୌଡ଼ ପ୍ରତିଯୋଗିତାରୁ ମଧ୍ୟ କୋଟି କୋଟି ଟଙ୍କା ଲାଭ ହୋଇଥାଏ। ଏଥିରେ ଅନେକ ଧନୀ ବ୍ୟକ୍ତି ବଡ଼ ଅର୍ଥ ବିନିଯୋଗ କରନ୍ତି। Bureau report, rising Odisha.